ବଲିଉଡରେ ଏମିତି ବହୁତ କମ୍ କଳାକାର ଅଛନ୍ତି, ଯେଉଁମାନେ କୌଣସି ବି ଚରିତ୍ରକୁ ନିଜ ଆଖିର ଇସାରାରେ ଜୀବନ୍ତ କରିପାରନ୍ତି। ଷ୍ଟାରଡମ୍ ଥାଇ ମଧ୍ୟ ସବୁବେଳେ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହୁଥିବା ସେହି ଅଭିନେତା ଜଣକ ହେଉଛନ୍ତି ଅକ୍ଷୟ ଖାନ୍ନା। ଆଜି ଆସନ୍ତୁ ଜାଣିବା ବିନୋଦ ଖାନ୍ନାଙ୍କ ଏହି ସୁଯୋଗ୍ୟ ପୁତ୍ରଙ୍କ ବିଷୟରେ। 28 ମାର୍ଚ୍ଚ 1975ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଅକ୍ଷୟ ଖାନ୍ନା। ବଲିଉଡର ଲିଜେଣ୍ଡାରୀ ଷ୍ଟାର ବିନୋଦ ଖାନ୍ନାଙ୍କ ପୁଅ ହୋଇଥିବାରୁ ଅଭିନୟ ତାଙ୍କ ରକ୍ତରେ ଥିଲା। 1997 ମସିହାରେ ସେ ତାଙ୍କ ବାପାଙ୍କ ପ୍ରଯୋଜିତ ଫିଲ୍ମ ହିମାଳୟ ପୁତ୍ର ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଯଦିଓ ପ୍ରଥମ ଫିଲ୍ମ ସେତେଟା ସଫଳ ହୋଇନଥିଲା, କିନ୍ତୁ ସେହି ବର୍ଷ ମୁକ୍ତିଲାଭ କରିଥିବା ଜେପି ଦତ୍ତାଙ୍କ ଫିଲ୍ମ ବର୍ଡର ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଅକ୍ଷୟ ଖାନ୍ନାଙ୍କ ସବୁଠୁ ବଡ଼ ବିଶେଷତ୍ୱ ହେଉଛି ତାଙ୍କର ବହୁମୁଖୀ ପ୍ରତିଭା। ଦିଲ୍ ଚାହତା ହେ ଫିଲ୍ମରେ ସିଦ୍ଧାର୍ଥ ଭଳି ଏକ ଶାନ୍ତ ଓ ଗମ୍ଭୀର ଚରିତ୍ର ହେଉ କିମ୍ବା ହଙ୍ଗାମା ଓ ହଲଚଲ ଭଳି ଫିଲ୍ମରେ କମେଡି ଚରିତ୍ର, ସେ ସବୁଥିରେ ଦର୍ଶକଙ୍କ ମନ ଜିଣିଛନ୍ତି। କେବଳ ହିରୋ ନୁହେଁ, ହମରାଜ ଏବଂ ରେସ୍ ଭଳି ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ପ୍ରମାଣ କରିଛନ୍ତି ଯେ ସେ ଜଣେ ପରଫେକ୍ଟ ଆକ୍ଟର। ମଝିରେ କିଛି ବର୍ଷ ବିରତି ନେବା ପରେ ସେ ଏବେ ପୁଣି ଥରେ ଦମଦାର ଅନ୍ଦାଜରେ ଫେରିଛନ୍ତି। ମମ୍, ସେକ୍ସନ 375 ଏବଂ ଦୃଶ୍ୟମ 2 ଭଳି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦେଖି ଲାଗେ ଯେ ପୁରୁଣା ମଦ ଭଳି ବୟସ ବଢ଼ିବା ସହିତ ତାଙ୍କ ଅଭିନୟ ଆହୁରି ଶାଣିତ ହୋଇଛି। ବ୍ୟକ୍ତିଗତ ଜୀବନରେ ଅକ୍ଷୟ ଖୁବ୍ ଅନ୍ତର୍ମୁଖୀ ବା ଇଣ୍ଟ୍ରୋଭର୍ଟ। ସେ ସୋସିଆଲ ମିଡିଆ ଏବଂ ପାର୍ଟିଠାରୁ ଦୂରରେ ରୁହନ୍ତି। 50 ବର୍ଷ ବୟସ ପାଖାପାଖି ହୋଇଥିଲେ ମଧ୍ୟ ସେ ଆଜି ଯାଏ ଅବିବାହିତ ଅଛନ୍ତି। ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ଏହି ପ୍ରତିଭାବାନ କଳାକାରଙ୍କଠାରୁ ଆଗକୁ ଆହୁରି ଭଲ ସିନେମା ଦେଖିବାକୁ ମିଳିବ ବୋଲି ଆଶା।